ପିପିଲି ଓ ଡେଲାଙ୍ଗ ବ୍ଲକରେ ଆଜି ବିଭିନ୍ନ ପ୍ରକଳ୍ପର ମାରାଥନ ଉଦ୍ଘାଟନ କରିଛନ୍ତି ପିପିଲି ବିଧାୟକ ରୁଦ୍ରପ୍ରତାପ ମହାରଥୀ। ପିପିଲି ବ୍ଲକରେ ଗ୍ରାମୀଣ ମହିଳା ଓ ଯୁବ ସଶକ୍ତିକରଣ କେନ୍ଦ୍ର ଓ ବିଓ କାର୍ଯ୍ୟାଳୟ ଉଦ୍ଘାଟନ କରିଛନ୍ତି ବିଧାୟକ ରୁଦ୍ରପ୍ରତାପ ମହାରଥୀ। ପୁରୀ ଜିଲ୍ଲାରେ ପ୍ରଥମ ଥର ପାଇଁ ପିପିଲିଠାରେ ନିଜସ୍ୱ ଜାଗାରେ ନିର୍ମିତ ହୋଇଛି ବ୍ଲକ ଏଜୁକେସନ ଅଫିସ। ସେହିପରି ଡେଲାଙ୍ଗ ବ୍ଲକର ବେରବୋଇ ବଜାରରେ ଗ୍ରାମୀଣ ହାଟ ଉଦ୍ଘାଟନ କରିଥିଲେ ବିଧାୟକ। ଏହି ଅବସରରେ ପ୍ରାୟ 15 କୋଟି ଟଙ୍କା ବ୍ୟୟରେ ଡେଲାଙ୍ଗ ବିଦରପୁରଠାରୁ ପଟ୍ଟନାୟକିଆ ରୋଡ ନିର୍ମାଣ ନିମନ୍ତେ ଶିଳାନ୍ୟାସ କରିଥିଲେ ବିଧାୟକ। ଏହି ଅବସରରେ ପିପିଲି ବ୍ଲକ ଅଧ୍ୟକ୍ଷା ଦେବସ୍ୱିନୀ ନନ୍ଦ, ଉପାଧ୍ୟକ୍ଷ ପ୍ରଫୁଲ୍ଲ ସ୍ୱାଇଁ, ଡେଲାଙ୍ଗ ବ୍ଲକ ଅଧ୍ୟକ୍ଷା ବାସନ୍ତୀ ସାହୁ, ପିପିଲି ଏନ୍ଏସି ଅଧ୍ୟକ୍ଷ ଶେଖ ବାବୁ, ଜିଲ୍ଲା ପରିଷଦ ସଭ୍ୟ, ସରପଞ୍ଚ, ସମିତି ସଭ୍ୟ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଗ୍ରାମୀଣ ମହିଳା ଏବଂ ଯୁବ ସଶକ୍ତିକରଣ କେନ୍ଦ୍ରର ଶୁଭ ଉଦ୍ଘାଟନ କରାଯାଇଛି। ପିପିଲି ବ୍ଲକ ଭିତରେ ଅଛି ସେଇ କେନ୍ଦ୍ରଟି ଏବଂ ପାଖାପାଖି 69 ଲକ୍ଷ ଟଙ୍କାର ଅନୁଦାନ ମଞ୍ଜୁର କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏବଂ ତା ସହିତ ବିଓ ଅଫିସର ଶୁଭ ଉଦ୍ଘାଟନ କରାଯାଇଛି। ଏବଂ ଧନ୍ୟବାଦ ଦେବି ସମସ୍ତ ଗୁରୁଜନମାନଙ୍କୁ, ଯୁବକ ସାଥୀମାନଙ୍କୁ, ମୁରବୀମାନଙ୍କୁ, ଲୋକପ୍ରତିନିଧିମାନଙ୍କୁ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, ଯାହାଙ୍କ ସହଯୋଗରେ ଯେଉଁ ଦୀର୍ଘ ଦିନ ଧରି ଏଇ ବିଓ ଅଫିସର ଦାବି ଥିଲା, ଆଜି ତାହା ସମ୍ପୂର୍ଣ୍ଣ ହୋଇଛି। ଯାହା ମୋ ପାଖରେ ସୂଚନା ଅଛି, ବୋଧହୁଏ ଏଇଟା ପୁରୀ ଜିଲ୍ଲାର ପ୍ରଥମ ନିଜସ୍ୱ ବିଓ ଅଫିସ, ଯେଉଁଟା ପିପିଲିରେ ଆଜି ଶୁଭ ଉଦ୍ଘାଟନ କରାଯାଇଛି।
ଆଉ ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘର ମହାସଚିବ ତଥା ପିପିଲି ବ୍ଲକର ଶିକ୍ଷକ।
ବିଓ କାର୍ଯ୍ୟାଳୟଟି ଆଜି ଉଦ୍ଘାଟନ ହେଲା, ଆକୁ ନେଇ କ'ଣ କହିବେ?
ବିଓ କାର୍ଯ୍ୟାଳୟ ସାରା ଓଡ଼ିଶାରେ ଏଇଭଳି ବିଓ କାର୍ଯ୍ୟାଳୟ ମୋ ଦେଖିବାରେ ପ୍ରଥମ କରାଗଲା। ଏଇଟା ଓଡ଼ିଶା ସରକାରଙ୍କର ଏକ ଦୃଷ୍ଟାନ୍ତମୂଳକ କାର୍ଯ୍ୟାଳୟ ନିର୍ମାଣ କରାଯାଇଛି। ଆଉ ଏଥିପାଇଁ ଆମେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଉଛୁ ତଥା ଆମର ସ୍ଥାନୀୟ ବିଧାୟକଙ୍କ ଉଦ୍ୟମ, ଆମ ବିଓ ସାର୍, ଆମର ସଂଗଠନର ବ୍ଲକ ସଭାପତି ଆଉ ପ୍ରାଥମିକ ସଂଘର ସଭାପତି ଓ ଅନ୍ୟାନ୍ୟ ସଂଗଠନ କର୍ମକର୍ତ୍ତାମାନେ ଏହି କାର୍ଯ୍ୟ ପାଇଁ ଅନେକ ଉଦ୍ୟମ କରିଛନ୍ତି।
ଆଜି ଆମର ପିପିଲିର ନିଜସ୍ୱ ବିଓ ଅଫିସ ଉଦ୍ଘାଟନ ହେଉଥିଲା। ଯାହା ହଉ, ଧନ୍ୟବାଦ ଦେବି ଏମ୍ଏଲ୍ଏ ମହୋଦୟଙ୍କୁ। ସେ ବହୁତ ଚେଷ୍ଟା କରି ଆମର ପୁରୀ ଜିଲ୍ଲାରେ ଏହା ହେଉଛି ପ୍ରଥମ ବିଓ ଅଫିସ, ଯାହା ବିଓର ନିଜସ୍ୱ ଜାଗାରେ ଆମେ ବିଲ୍ଡିଂ ତିଆରି କରିଛୁ। ଆଗରୁ ଯେତେ ଆପଣ ଯେଉଁଠି ଦେଖିବେ, ବିଆର୍ସି ବିଲ୍ଡିଂ ରହୁଥିଲା, କେଉଁଠି ସ୍କୁଲ ଘରେ ତିଆରି ହେଉଥିଲା। ଆଗରୁ ଆମର ସେପଟେ ଗୋଟେ ବିଆର୍ସି ବିଲ୍ଡିଂ ରହୁଥିଲା। କିନ୍ତୁ ଏବେ ପୁରୀ ଜିଲ୍ଲାରେ ଏଇଟା ହେଉଛି ପ୍ରଥମ ବିଓ ଅଫିସ, ଯେଉଁଟାକି ନିଜସ୍ୱ ଜାଗାରେ ସରକାର ସେଥିପାଇଁ ପଇସା ପତ୍ର ସାହାଯ୍ୟ କରିଛନ୍ତି ଏବଂ ଏମ୍ଏଲ୍ଏ ବହୁତ ଲାଗି ଏତେ କାମ କରିଛନ୍ତି। ସେଥିପାଇଁ ବହୁତ ଧନ୍ୟବାଦ ଦେବି। ଏଠି ରୋଡ଼ ସାଇଡ଼୍ ଜାଗା, ଶିକ୍ଷକମାନଙ୍କର ସବୁ ସମସ୍ୟା ସମାଧାନ ହେବ ଆଉ ଆମର କାମ କରିବାକୁ ସୁବିଧା ହେବ।
ଆଉ ସାର୍, ଦେଖନ୍ତୁ, ଯେଉଁ ଦୀର୍ଘ ଦିନର ଯେଉଁ ସମସ୍ୟା ଥିଲା, ରାସ୍ତା ସମସ୍ୟା, ଆଜି ଶିଳାନ୍ୟାସ ମଧ୍ୟ ହେଇଛି, ସେ ନେଇ କ'ଣ କହିବେ?
ନାଇଁ, ସ୍ୱର୍ଗତ ପ୍ରଦୀପ ମହାରଥୀ ମଧ୍ୟ ପ୍ରଥମେ କୁଞ୍ଜରଠୁ ପୋଷଲକୁ ଆର୍ ଡି ରୋଡ଼ରେ ପୂରେଇଥିଲେ ଡେପୁଟି ଚିଫ୍ ବେଳେ। ତାପରେ ୟାକୁ ପିଚୁ କରିଥିଲେ। ଲୋକଙ୍କର ବହୁତ ଡିମାଣ୍ଡ ଥିଲା। ପ୍ରାୟ ଏଥିରେ ଦୁଇଟା ପଞ୍ଚାୟତ ଲୋକ ଚଳୁଛନ୍ତି। ପ୍ରାୟ ଆମ ଡେଲାଙ୍ଗ ବ୍ଲକର ଅଭୟମୁଖୀ, ଧାନକେରା ସବୁ ଲୋକ ଏପଟେ ଯିବା ଆସିବା କରନ୍ତି, ସାତସଙ୍ଗ ହାଟ, ପୁରୀ ଏଠେଇକି। ଧନ୍ୟବାଦ ଦେବି ଆଜିର ଯିଏ ବିଧାୟକ ରୁଦ୍ର ମହାରଥୀଙ୍କୁ। ପବ୍ଲିକ ଡିମାଣ୍ଡ ବିଶେଷ ଭାବେ ବିଲୁ ଭାଇନା ହେଉ, ଜେନାପୁରର ସରପଞ୍ଚ ନୋମିନି ହୁଅନ୍ତୁ, ରବି ହେଉ, ଏମାନେ ବାରମ୍ବାର ଡିମାଣ୍ଡ କରୁଥିଲେ। ଯାହା ହଉ, ତାଙ୍କ ଡିମାଣ୍ଡଟା ପୂରଣ କରିଛନ୍ତି ଏମ୍ଏଲ୍ଏ। ଧନ୍ୟବାଦ ଦେବା। ଏ ଡେଲାଙ୍ଗ ପଟ୍ଟନାୟକିଆ ରୋଡ଼ଠୁ, ପୋଷଲଠୁ କୁଞ୍ଜର ପର୍ଯ୍ୟନ୍ତ ଏ ରୋଡ଼ ହେଇଛି। ଦୀର୍ଘ ହେବ ପ୍ରାୟ 15 କୋଟି ଟଙ୍କା ଏ ରୋଡ଼କୁ ଆସିଛି। ନିଶ୍ଚିତ ଭାବେ ଆଜି ଯାହା ବିଧାୟକଙ୍କଠୁ ଶୁଣୁଥିଲୁ, କାମ ମଧ୍ୟ ଯିଏ ନେଇଛି ଜଣେ ଭଲ କଣ୍ଟ୍ରାକ୍ଟର ନେଇଛନ୍ତି। ପ୍ରାୟ ଅଞ୍ଚଳବାସୀଙ୍କର, ସରପଞ୍ଚ ନୋମିନିଙ୍କର ସହଯୋଗ ରହିବ, କାମ ମଧ୍ୟ ଭଲ ହେବ।
ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, A1 ଓଡ଼ିଶା।